ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Sukamna Lifestyle. ତ ସାଙ୍ଗମାନେ, ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ ଆଉ ଆପଣମାନେ ସୁନ୍ଦର ଭାବରେ ମୋର ଭିଡ଼ିଓକୁ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ ମଧ୍ୟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିର ଖାଇବାରେ ଅଛି ଦେଖନ୍ତୁ, ଏଇଟା ହେଲା ସମ୍ବର, ତା ସହିତ ଏଇଟା ଆମର ଉପମା। ଉପମା ସହିତ ସମ୍ବର କେଉଁମାନଙ୍କୁ ଖାଇବା ପାଇଁ ଭଲ ଲାଗେ, ତ ଜଣେଇବେ କମେଣ୍ଟରେ। ତ ଚାଲନ୍ତୁ, ଏବେ ଖାଇଦେବା ଉପମା ସହିତ ସମ୍ବର ଟିକେ ଲଗେଇକି। ଏଇଟା ମା ବନେଇକି ଦେଇଛନ୍ତି। ତ ଉପମାରେ ସେ କିଛି ପକାନ୍ତିନି, ଖାଲି ପିଆଜ ପକାନ୍ତି, ବାଦାମ ପକାନ୍ତି, ଆଉ କିଛି ବୁଟ ଡାଲି ପକାନ୍ତି ଆଉ ଭୃସଙ୍ଗ ପତ୍ର। ଏତିକରେ ସେ ଉପମାଟା କରନ୍ତି। ଉପମାଟା ତ ବହୁତ ଟେଷ୍ଟ ଲାଗେ, ମାନେ ପୁରା ସିମ୍ପଲ୍ ଉପରେ ଖାଇବାକୁ ବଢ଼ିଆ ଲାଗେ। ତ ତା ସହିତ ସମ୍ବର ବି ସେ ବଢ଼ିଆ ବନାନ୍ତି, ପୁରା ଖଟା ଖଟା ତାର ଯେଉଁ ଲାଗେ ସମ୍ବରଟା, ତ ସେଇଟା ବଢ଼ିଆ ଲାଗେ। ସେ ସବୁ ବେଶୀ କିଛି ପରିବା ପକାଇନାହାନ୍ତି ଏଥିରେ। ପକାଇଛନ୍ତି ଛୁଇଁ ପକାଇଛନ୍ତି, ବାଇଗଣ ପକାଇଛନ୍ତି, ଭେଣ୍ଡି ପକାଇଛନ୍ତି, ଡାଲି ପକାଇଛନ୍ତି। ତ ଏସବୁ କରିକି ଗୋଟେ କରିଛନ୍ତି। ତ ଏଇଟା ବି ଭଲ ଟେଷ୍ଟ ଅଛି। ତ ଏଇଟା ବି ଚାଲନ୍ତୁ ଖାଇଦେବା। ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜରେ ପିଆଜ ପକେଇଛନ୍ତି। ଭଲ ଟେଷ୍ଟ ଅଛି। ମା ମାନଙ୍କର ତ ହାତ ରନ୍ଧା ଆଉ କହିବେ କ'ଣ, ଯାହା ଯେମିତି ବି ସେମାନେ କରିକି ଦେବେ, ଭଲ ଲାଗିବ ଖାଇବା ପାଇଁ। ତ ମୁଁ ଖାଇଦିଏ, ଖାଇସାରିକି ଆଉ କ'ଣ କରିବି ଆପଣମାନଙ୍କୁ ସବୁ ବତେଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଉପମା ସହିତ ସମ୍ବର କମ୍ବିନେସନଟା କେମିତି ଅଛି? ଖାଇବା କଥା ତ ସେ ଇଟଲି ହଉ କି ସମ୍ବର ହଉ, ଉପମା ସହିତ ସମ୍ବର ହଉ, ଯାହା ମିଳିଲା ଖାଇଦେଲେ। ପ୍ଲେଟ୍ ହେଇଗଲା ପୁରା ଫାଙ୍କା। ପୁରା ଟେଷ୍ଟ ଥିଲା ଲାଜବାବ, ପୁରା ଅସମ ବଢ଼ିଆ ଥିଲା ପୁରା। ତ ଖାଇବାରୁ ତ ଜାଣିପାରୁଥିବେ, ପୁରା ପ୍ଲେଟ୍ ସଫା ହେଇଯାଇଛି, ମାନେ ଖାଇବା ବହୁତ ଟେଷ୍ଟି ହେଇଥିଲା। ତ ମୋତେ ବି ଭୋକ ଲାଗିଥିଲା, କାହିଁକିନା ଏବେ କେତେ ଟାଇମ୍ ହେଲାଣି? 10:30 ପାଖାପାଖି ହେଲାଣି ମୁଁ ଖାଉଛି। କାହିଁକିନା ସକାଳେ ସାର୍ ତାଙ୍କ କାମରେ ପଳେଇଲେ। ଝିଅ ଆଜି ସକାଳଠୁ ଉଠି ଯାଇଛି। ସେ କାଲି ରାତିରେ ଟିକେ ଶୋଇପଡ଼ିଥିଲା। ଏମିତିରେ ତ ଆମକୁ ରାତି ସାରା ସେ ଶୋଇବା ପାଇଁ ଦେଉନାହିଁ, ବାକି ସିଏ କାଲି ରାତିରେ ଶୋଇପଡ଼ିଥିଲା। 11:30, 12 ସୁଦ୍ଧା ସେ କାଲି ଶୋଇଯାଇଥିଲା। ତ ସିଏ 4ଟା 4:30ରେ ଉଠିଲାଣି ଯେ ଆଉ ଦିନ ଯାକ ଆଜି ଶୋଉନାହିଁ, ମାନେ ଏତେ ପର୍ଯ୍ୟନ୍ତ ତ ଶୋଇନାହିଁ, ଆଗକୁ ତାର ଶୋଇବ କି କ'ଣ କରିବ। ତ ତାକୁ ମୁଁ ଗାଧା ଗାଧି କରିକି ଫ୍ରେଶ୍ କରିକି ପୁରା ତାକୁ ସେଇଠି ଶୁଆଇ ଦେଇ ଆସିଲି। ତ ମୁଁ ଆସିଲି ଖାଇବା ପାଇଁ। ତ ଦେଖନ୍ତୁ, କାନ୍ଦିଲାଣି ସିଏ। ତାକୁ ଶୁଆଇ ଦେଲେ ସିଏ ଯଦି ଚେଇଁଥିବ, ତାହେଲେ ସେ କାହାକୁ ରଖେଇ ଦେବନି। ସେ ସବୁବେଳେ କହିବ, ମୋତେ ଧର, ମୋତେ ନ ଧରିଲେ ହେବ ନାହିଁ। ତ ସିଏ ଯେତେବେଳେ ବି ଚେଇଁଥିବ, ତାକୁ ଧରିବା ପାଇଁ ପଡ଼ିବ, ଆଗ ତା କାମ କରିବା ପାଇଁ ପଡ଼ିବ, ତାପରେ ଯାଇକି ଆଉ ଯାହା, ନହେଲେ ସେ ରଖେଇ ଥୁଆଇ ଦେବନି। ତ ଯାହା ହଉ, ସେ କିଛି ସମୟ ସେଠି ଖେଳୁଥିଲା, ତା ଭିତରେ ମୋର ଖାଇବା ଫିନିଶ୍ ହେଇଗଲାଣି। ଯାଉଛି ତା କଥା ଏବେ ବୁଝିବି, ତାପରେ କ'ଣ ରୋଷେଇ ବୋଷେଇ କରିବି, କ'ଣ କରୁଛି, ଆପଣ ମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ତ ଜାଣିବେ। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ କ'ଣ ଚାଲିଛି। ଏ ଆମର ଆଜି ସେଲୁନ୍ ମାଷ୍ଟର ବନିଯାଇଛନ୍ତି, ଆଉ ଇଏ ଏଇ ଛାତ୍ର, ଆଉ କାର୍ଯ୍ୟକ୍ରମ ଏଇଠି ଚାଲିଛି। ଆଉ ଦେଖନ୍ତୁ।
ଟ୍ରିମରରେ କେମିତି ଚାଞ୍ଚି ପକଉଛନ୍ତି ତାକୁ। କାଟିକି ନହେଲେ ପୁରା ଲଣ୍ଡା କରିଦିଅ। ତମେ ତ ପୁରା ଏକ୍ସପର୍ଟ, ସବୁରେ ଏକ୍ସପର୍ଟ। ସାଙ୍ଗମାନେ, ଯେଉଁମାନଙ୍କର କାଟିବା ପାଇଁ ଇଚ୍ଛା, ତ ଏଇ ସେଲୁନ୍କୁ ପଳେଇ ଆସିବେ, ଫ୍ରିରେ କାଟିଦେବେ। ବିନା ପଇସାରେ ଆପଣମାନେ ବି କାଟିପାରିବେ। ଅନଲାଇନରେ କ'ଣ? ଅନଲାଇନରେ ହେଲେ ବି ଯଦି ବେସାଇଜ୍ ହେଇଗଲା, ତା ପୁଣି ସାଇଜ୍ କରାଯିବ ନା ନାହିଁ? ତାର ଗୋଟେ କଟ୍ କାଟି ଦଉନ, ପଛଆଡ଼ୁ ଅଧେ ଖଣ୍ଡେ ଉଡ଼େଇ ଦିଅ।
ପାଠ ପଢୁଛୁ କି ଲାଇନ୍ ମାରିତେ ଯିବନି ସେ। ପାଠ ପଢୁଛୁ, ସିମ୍ପଲ୍ କଟାଯିବ। ହଁ, ଏଇଟା ସେଇଟା।
ସାଙ୍ଗମାନେ, ଇଏ 15 ଦିନ ହେଇଥିବ କି ନାହିଁ, ଆସିକି ପହଞ୍ଚିବ, ସାର୍ ମୋ ଚୂଳ କାଟନ୍ତୁ।
ତାର ବଢୁଛି ଆଉ କଣ କରିବ?
ତାର କ'ଣ ଚୂଳଟା ଏତେ, ମୋତେ ତ ଭଲ ଲାଗୁଛି। ଆପଣମାନେ ଦେଖିକି କହିବେ ଭଲ ଲାଗୁଛି କି ନାହିଁ। ସେ ଆହୁରି କାଟିକି ପୁରା ଛୋଟ ଛୋଟ କରିଦେବ। 15 ଦିନ ତ ନୁହଁ, ବୋଧେ 10-12 ଦିନ ହେଇଥିବ କି ନାହିଁ, ଆସିକି ପହଞ୍ଚିଯିବ, କହିବ ମୋର କାଟନ୍ତୁ।
ହୁଁ।
କାଲି ଆସି ପହଞ୍ଚି ଯାଇଥିବୁ, କହିବା ଆଉଥରେ କାଟ ହେଲା।
ଏଥର 5 ଦିନକୁ ଥରେ ଲେଖା ପଳେଇ ଆସିବ। ମାଷ୍ଟର ତ ଅଛନ୍ତି ଆଉ କାଟି। ମାଷ୍ଟର ପୁରା ଏଠି ମନ ଧ୍ୟାନ ଦେଇକି କାଟୁଛନ୍ତି, କାଳେ କଟି କୁଟା ଯିବ।
ଟ୍ରିମର କ'ଣ କାଟୁଛ?
ଏଇଠି ମୁଁ କିଛି ଜିନିଷ କହିଥିଲି ଆଣିବା ପାଇଁ, ତ ଦେଖନ୍ତୁ ଏଇ ଜିନିଷ ଆଣିଛନ୍ତି। ତ ଏଇଟା ମୁଁ ଆଣିଛନ୍ତି ଟର୍ମରିକ୍ ପାଉଡ଼ର, ସେଇଟା ନଥିଲା, ସରିଯାଇଥିଲା। ସେଇଟା ଭାରତର ଆଣିଛନ୍ତି। ତ ଆଉ ଗୋଟେ ବିସ୍କିଟ୍ ଆଣିଛନ୍ତି, ଏଇଟା ଦେଖାଉଛି। ଏଇଟା ଦେଖନ୍ତୁ, ବିସ୍କ ଫାର୍ମର ଚଟପଟା ପାଇ ସ୍ପାଇସି। ଏ ବିସ୍କିଟ୍ଟା ଖାଇବା ପାଇଁ ଭଲ ଲାଗେ। ତ ଏଇଟା ଆଣିଛନ୍ତି ଗୋଟେ। ଆଉ ଗୋଟେ ଏଇଟା କୋକୋନଟ୍ର ଆଣିଛନ୍ତି। କୋକୋନଟ୍ର ଏଇଟା ବି ଭଲ ଲାଗେ। ତ ଏଇ ତିନିଟି ଜିନିଷ ଆଜି ଆଣିଛନ୍ତି, ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇ ବିସ୍କୁଟଟା କେଉଁମାନଙ୍କୁ ଖାଇବା ପାଇଁ ଭଲ ଲାଗେ? ମୋତେ ତ ଏଇଟା ବଢ଼ିଆ ଲାଗେ ଏଇ ବିସ୍କୁଟଟା। ଆଜି ତ ଚିକେନଟା ଭଲ ବାସ୍ନା ହେଉଛି। ଆମର କ'ଣ ନେଇକି ଆସିଛନ୍ତି ଦେଖିବା।
କିଛି ନାହିଁ।
ଦେଖିବା ଏଇଟା କ'ଣ।
କରାଟ ଗୋଟେ, କରାଟ ଖୋଲୁଥା।
କରାଟ।
ବସିଦି।
କରାଟ ମୁଁ କରିବିନି, ତମେ ବନେଇବ।
ମୁଁ କରିବି, ସେଥିପାଇଁ ତ ମୁଁ ଖାଲି।
ଭାତ, ତା ଚିକେନ ଝୋଳ ଟିକେ, ଏଇଟା ଡାଲି, ଆଉ ଏଇଟା ଗୋଟେ କରାଟ ଆଉ କଲିଜା କଷା ହେଇଛି। ଏଇଟା ବାଇଗଣ ଭଜା, ଆଉ ଏଇଟା ସୋୟାବିନ୍ ବଡ଼ି ଫ୍ରାଏ। ଏଇଟା ସବୁ ତଳୁ ଆସିଛି। ଚାଲନ୍ତୁ ଖାଇଦେବା। ଆଉ କ'ଣ ଶଙ୍ଖ ବଜାଉଥିଲି ଯେ?
କଣ ଶଙ୍ଖ?
ଆଉ ଜଣେ କୁଆଡ଼େ ଗଲା? ଏଇ।
ହେଇ, ତଳକୁ ଯା ଲେଖିବୁ।
ଆଉ ସେ ଭାଇର ଦୁଃଖଟା ଦେଖିପାରୁନାହିଁ।
ତୁ ଯେମିତି
ହାତ ଖୋଲୁଛି ମାରିବାକୁ, ହାତ ଖୋଲୁଛି ମାରିବାକୁ।
ଦେଖିବୁ ନା ତୋ।
ତତେ ମାରିଲାକୁ ସେ କାନ୍ଦୁଛି ହେ ନା?
ନାଇଁ ବା, ଆମ ଗୁଲୁ ସେଟା ଯେମିତି ହଉଛି ଆଉ କଣ?
ଏଇ ମୁଣ୍ଡରେ ଦିଅ, ହାତ ଦିଅ। ଏଇ ମୋ ମାମା, ଏଇ ତ ମାମା। ମାମା କାଇଁ? ଏଇ ତ।
ତ ଏଇଠି ଇଭିନିଂରେ ମକା ପକୋଡ଼ି ଥିଲା, ତ ମକା ପକୋଡ଼ିକି ଟିକେ ଖାଇଦେଲି। ମକାର ପକୋଡ଼ି ଆପଣମାନେ କେବେ ଖାଇଛନ୍ତି କି? ଯଦି ଖାଇଥିବେ ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ମକାର ପକୋଡ଼ିଟା ଏଇଟା ବହୁତ ଟେଷ୍ଟ ଲାଗୁଥିଲା। ଆଉ ଯଦି ଆପଣମାନେ କହିବେ ତ ୟାର ରେସିପି ବି ମୁଁ ସେୟାର କରିଦେବି। ତ ଯଦି ଦରକାର ୟାର ରେସିପି, ତାହେଲେ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ ତ କେମିତି କ'ଣ କରିଥିଲି। ଆଉ ବିଶ୍ୱାସ କରିବେନି, ଥରେ ଖାଇବେ ପକୋଡ଼ିଟି ବହୁତ ଟେଷ୍ଟି। ତ ଆପଣମାନେ କରିକି ଖାଇଲେ ହିଁ ଜାଣିପାରିବେ ୟାର କେତେ ମାନେ ଏଇଟା କେତେ ଟେଷ୍ଟ ଲାଗୁଛି। କିନ୍ତୁ କହିଲେ ତ କିଛି ଜାଣି ହେବନି ନା, ଯେମିତି ବନେଇକି ଖାଇଲେ ହେବ। ତ ସେଇଭଳିଆ ଯଦି ଆପଣମାନଙ୍କର ରେସିପିଟି ଦରକାର ତ କମେଣ୍ଟରେ ଜଣେଇବେ, ତ ନିହାତି ମୁଁ ଏଇଟା ସେୟାର କରିବି ଆପଣମାନଙ୍କ ସହିତ। ବହୁତ ସୁନ୍ଦର ଲାଗୁଥିଲା, ମୋତେ ତ ବହୁତ ଭଲ ଲାଗିଲା। ତ ମୁଁ ଏଇଠି ଖାଉଥିଲି ମକା ପକୋଡ଼ି। ତ ଏମିତିରେ ତ ମୁଁ ଖାଲି ପକୋଡ଼ି ଖାଉଥିଲି, ତ ୟା ସହିତ ଆପଣମାନେ ଟମାଟୋ ସସ୍ ଲଗେଇକି ଖାଇପାରିବେ, ତ ଆହୁରି ବି ଟେଷ୍ଟ ଲାଗିବ। ଖାଲିରେ ବି ଏମିତି ଖାଇ ହେବ, ବାକି ଗରମ ଗରମ କରିବେ ଖାଇବେ, ତ ତା ସହିତ ବି ଟମାଟୋ ସସ୍ ଟିକେ ଲଗେଇ ପାରିବେ, ଭଲ। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଆପଣଙ୍କର ମତାମତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।